ବାଟ ଓଗାଳିଲେ ହାତୀ ପଲ। ଏକାସଙ୍ଗେ 17ଟି ହାତୀ ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ରହିଲେ। କେନ୍ଦୁଝର ଚମ୍ପୁଆ ରେଂଜ୍ ଗୁରୁବେଡା ଛକରେ ହାତୀପଲଙ୍କୁ ଘଉଡାଇବାକୁ ନାକେଦମ ବନ ବିଭାଗ। ହାତୀପଲଙ୍କ ଯୋଗୁଁ ପ୍ରାୟ 2 ଘଣ୍ଟା ରାସ୍ତା ଅବରୋଧ ହୋଇଥିଲା। ଏହି ରାସ୍ତା ଜୁରୁଡ଼ି ବାମବେରୀକୁ ଏହି ଯୋଡ଼ା ସହରକୁ ସଂଯୋଗ କରିଥାଏ। ଛୁଆଙ୍କୁ ଧରି ହାତୀପଲ ଦୀର୍ଘ ସମୟ ଧରି ରାସ୍ତା ଉପରେ ରହିବାରୁ ଉଭୟ ପାର୍ଶ୍ୱରେ ଲୋକେ ଅଟକି ରହିଥିଲେ। ଶେଷରେ ବନ ବିଭାଗ ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବା ପରେ ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଛି। ଚମ୍ପୁଆ ରେଂଜ୍ ଯୋଡ଼ା ସେକ୍ସନ ବୈତରଣୀ ଏ ସଂରକ୍ଷିତ ଜଙ୍ଗଲରେ ଏହି 17 ଟିକିଆ ହାତୀପଲ ଗତ କିଛି ଦିନ ଧରି ଚଳପ୍ରଚଳ କରୁଥିବା ବେଳେ ଗୁରୁବେଡ଼ା ଛକ ନିକଟରେ ଦୀର୍ଘ 2 ଘଣ୍ଟା ଧରି ରହିଥିଲେ। ସେପଟେ ହାତୀପଲଙ୍କୁ ନେଇ ଆଖପାଖ ଅଞ୍ଚଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ଗୋଡ଼ ଟେକି ଦଉଛି ରେ। ତାଙ୍କର ଭାଇମାନେ ଆଉ ବଡ଼ ଭାଇ ସାନ ଭାଇ।
ଗୋଡ଼ ଟେକି ଦଉଛି ରେ।
ହୁଁ। ସର୍କସ କଲେନି ଏଠି।
ଦେଖଉଛନ୍ତି ସର୍କସ।
ହଁ।
ଅଲଗା ହାତୀ ଏମିତି କରିବେ ନା? ସେ ପିଚା ବାହାରିଲେ ପଳେଇବେ ଭିତରକୁ, କେମିତି ଯାଇକି ସିଆଡ଼େ ଲୁଚିବେ।
ନା। ହୁଁ, ଇଏ ବି ଦେଖଉଛନ୍ତି ଠିଆ ହେଇକି।
ଇଏ ଦେଖେଇବେ, ଫଟୋ ଉଠାଅ ଆମର।
ହଁ, ଦେଖୁନ ରାସ୍ତାଟାରେ ଆସିକି ଠିଆ ହେଲେଣି।
ଟିକେ
ଆକ୍ସନରେ ଠିଆ ହେଇଛି।
ଛାଡ଼, ବୟସ ମାସେ କଥା ହବ ନାଇଁ କି?
ହଁ।
ପଛକୁ ଚାଲ ସବୁ।
ଇଏ ବଢିଆ ସର୍କସ କଲେଣି।
ପଛକୁ ଚାଲ। ସବୁ ଚାଲ।
ଚାଲ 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 ରେ।
ଚାଲ ସବୁ ଚାଲ, ଆହୁରି ପଛ ଚାଲ, ପୁରା ପଛ ଚାଲ। ଲାଗନି ତଳେ ପଳେଇ ଆସିବ। ଚାଲ ଚାଲ, ଆଉ ଟିକେ ପଛକୁ ଚାଲ। ଦେଖିଲ ଘଟିଲାଣି, ଦେଖୁଛ, ଆଉ କେତେ ଦେଖିବ, ଚାଲ।
ଏଇଟା ମାଟା।
ପଳେଇ ଆସିବେ
ଏଟା ଆଇ, ଏଟା ଅଜା ନାହିଁ।
ଦେଖୁଛ ତ, ମନା କରା।
ଆଇଟା ଏଟା ଦାନ୍ତ।
ପାଟି କରନି।